ମୋହନା କର୍ଚବାଡି ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ମୋହନା ବ୍ଲକ ବିଜେଡ଼ିର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୋହନା ନିର୍ବାଚନ ମଣ୍ଡଳୀର ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ମୋହନା ବ୍ଲକ ଜୋନ୍ ସ୍ତରୀୟ ନୂତନ କମିଟି ଗଠନ ପାଇଁ ଆଲୋଚନା ହୋଇଥିଲା। ଆଜିର ବୈଠକରେ ଗଜପତି ଜିଲ୍ଲା ବିଜେଡି ଉପସଭାପତି ଦଣ୍ଡାସୀ ସାହୁ, ବରିଷ୍ଠ ସଭ୍ୟ ପ୍ରଫୁଲ୍ଲ ଲିମା, ମୋହନା ବ୍ଲକ ସଭାପତି ରଞ୍ଜୀବ ଶବର, ଜିଲ୍ଲା ଯୁବ ବିଜେଡି ଉପସଭାପତି ଫିରୋଜ ପଟ୍ଟନାୟକ, ମୋହନା ଛାତ୍ର ବିଜେଡି ସଭାପତି ରାହୁଲ ଦତ୍ତ, ବିଜେଡି ବ୍ଲକ ସମ୍ପାଦକ ପ୍ରକାଶ ନାୟକ, ଆଇନଜୀବୀ ବିଳାସ ନାୟକ ଓ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଗୋସାଣୀ ବ୍ଲକରୁ ମଧୁ ମନୋଜଙ୍କ ରିପୋର୍ଟ, ସତ୍ୟ ଖବର।